ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଆଜି ହେଉଛି ତାର ପ୍ରଥମ ଦିନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ 15 ଗୋଟି ପରୀକ୍ଷା କେନ୍ଦ୍ର ଥିବାବେଳେ ଏଥିମଧ୍ୟରୁ ତିନୋଟି କେନ୍ଦ୍ର ଯଥା ଗଣ୍ଡିୱେଡ ହାଇସ୍କୁଲ, ତୁଡ଼ିଗଡ଼ିଆସ୍ଥିତ ନୀଳାମ୍ବର ହାଇସ୍କୁଲ ଓ ପଳାଶପୁର ହାଇସ୍କୁଲରେ ସିସି କ୍ୟାମେରା ଲଗାଯାଇଛି। 15ଟି ପରୀକ୍ଷା କେନ୍ଦ୍ର ଥିବାବେଳେ ତିନୋଟି କେନ୍ଦ୍ରରେ କ୍ୟାମେରା ଲାଗିବା ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସିସି କ୍ୟାମେରା ଲାଗିବାରୁ ଛାତ୍ରଛାତ୍ରୀମାନେ ମାନସିକ ଚାପରେ ପରୀକ୍ଷା ଦେଉଥିବାର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସରକାର ଚାପବିହୀନ ପରୀକ୍ଷା କରିବା ପାଇଁ ଘୋଷଣା କରିଥିବା ବେଳେ ସିସି କ୍ୟାମେରା ଲାଗିଯିବା ନେଇ ଛାତ୍ରଛାତ୍ରୀମାନେ ଚାପରେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ଅବଜର୍ଭରକୁ ଦାବିପତ୍ର ଦେବା ସହ ଯଦି ସିସି କ୍ୟାମେରା ପ୍ରତ୍ୟାହାର ନ କରାଯାଏ, ତେବେ ଆଗାମୀ ଦିନରେ ସୋରଖଇରା ରାଜ୍ୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକମାନେ।
ବନମାଳୀ ପଣ୍ଡା। ମୋର ପିଲା ନୀଳାମ୍ବର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପରୀକ୍ଷା ଦେଉଛି। ଆମେ ପରୀକ୍ଷା ଛୁଆଙ୍କୁ ନେଇ ଆସିବା ଦେଖିଲୁ ଯେ ସେଣ୍ଟରରେ ସିସି କ୍ୟାମେରା ଲାଗିଛି, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସବୁ ସେଣ୍ଟରରେ ସିସି କ୍ୟାମେରା ତାହା ଲାଗି ନାହିଁ। ଏଇ ତିନୋଟି ସେଣ୍ଟରରେ କେବଳ ସିସି କ୍ୟାମେରା ଲାଗିଛି। ସରକାରଙ୍କର ଏହା ଏକ ପାତର ଅନ୍ତର ନୀତି। ତେଣୁ ସିସି କ୍ୟାମେରା ଲାଗିବାଟା ସ୍ୱାଗତ ଯୋଗ୍ୟ। ସରକାରଙ୍କର ଏହା ପଦକ୍ଷେପ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ତେଣୁ ସିସି କ୍ୟାମେରା ଅଲଗା ସେଣ୍ଟରରେ କାହିଁକି ଲଗା ନହେଲା, ତା ପାଇଁ ସରକାର କୌଣସି ପ୍ରକାର ଆମକୁ ଅଭିଯୋଗ ଶୁଣାଣି କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ରାସ୍ତାରୋକ କରିବୁ।
15ଟି ସେଣ୍ଟର ହେଇଛି, ସେଥିମଧ୍ୟରୁ କେବଳ 3ଟି ସେଣ୍ଟରରେ ସିସି କ୍ୟାମେରା ଲାଗିଛି, ଯାହାଫଳରେ କୋମଳମତି ପିଲା ସେମାନେ ପରୀକ୍ଷା ଉପରେ ଅଭ୍ୟସ୍ତ ନୁହନ୍ତି। ଏଣୁ ପ୍ରଥମେ ତାଙ୍କର ପରୀକ୍ଷା, ସେମାନେ ବହୁତ ମାନସିକ ଚାପରେ ରହିଛନ୍ତି।
ଭଲ ପଦକ୍ଷେପ ହେଇଛି। ଯଦି ଏଇଟା ହେଲା, ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଅନ୍ୟମାନଙ୍କ
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।